ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତେ କୁହନ୍ତି ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲା ସମୟରେ ଫୋନ୍ରେ ଗପନ୍ତୁ ନାହିଁ, ବିନା ହେଲମେଟ୍ରେ ଗାଡ଼ି ଚଲାନ୍ତୁ ନାହିଁ, ଅତି କ୍ଷିପ୍ର ବେଗରେ ଗାଡ଼ି ଚଲାନ୍ତୁ ନାହିଁ। ତ ସମସ୍ତଙ୍କୁ ଗୋଟିଏ କଥା କହି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା କେହି କହନ୍ତୁ ନାହିଁ, ଗାଡ଼ି ଚଲାଇବା ବେଳେ ଆପଣମାନେ କେବେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ମେନ୍ କଥା ହେଉଛି, ଏ ସବୁ ଜିନିଷ ଆପଣ ନିୟମରେ ଥାଆନ୍ତୁ, ମଦ ନ ପିଅନ୍ତୁ, ହେଲମେଟ୍ ନାହାନ୍ତୁ, ଗାଡ଼ି ସ୍ପିଡ଼ ନ ଚଲାନ୍ତୁ। କିନ୍ତୁ ଯଦି ଆପଣମାନେ ଟିକେ ଅନ୍ୟମନସ୍କ ହେଉଛନ୍ତି, ସେ ଟିକେ ଅନ୍ୟମନସ୍କ ଲାଗି ଆପଣଙ୍କ ଜୀବନ ଚାଲିଯିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗାଡ଼ି ଚଲାଇଲା ବେଳେ କେବେ ବି ଆପଣ ଆବସେଣ୍ଟ ମାଇଣ୍ଡ ରୁହନ୍ତୁ ନାହିଁ। ସବୁଠୁ ବଡ଼ କଥା ଚିନ୍ତାଟା। ଭିଡ଼ିଓ ସମସ୍ତେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତେ କୁହନ୍ତି ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଗାଡ଼ି ଚଲା ସମୟରେ ଫୋନ୍ରେ ଗପନ୍ତୁ ନାହିଁ, ବିନା ହେଲମେଟ୍ରେ ଗାଡ଼ି ଚଲାନ୍ତୁ ନାହିଁ, ଅତି କ୍ଷିପ୍ର ବେଗରେ ଗାଡ଼ି ଚଲାନ୍ତୁ ନାହିଁ। ତ ସମସ୍ତଙ୍କୁ ଗୋଟିଏ କଥା କହି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା କେହି କହନ୍ତୁ ନାହିଁ, ଗାଡ଼ି ଚଲାଇବା ବେଳେ ଆପଣମାନେ କେବେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ମେନ୍ କଥା ହେଉଛି, ଏ ସବୁ ଜିନିଷ ଆପଣ ନିୟମରେ ଥାଆନ୍ତୁ, ମଦ ନ ପିଅନ୍ତୁ, ହେଲମେଟ୍ ନାହାନ୍ତୁ, ଗାଡ଼ି ସ୍ପିଡ଼ ନ ଚଲାନ୍ତୁ। କିନ୍ତୁ ଯଦି ଆପଣମାନେ ଟିକେ ଅନ୍ୟମନସ୍କ ହେଉଛନ୍ତି, ସେ ଟିକେ ଅନ୍ୟମନସ୍କ ଲାଗି ଆପଣଙ୍କ ଜୀବନ ଚାଲିଯିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗାଡ଼ି ଚଲାଇଲା ବେଳେ କେବେ ବି ଆପଣ ଆବସେଣ୍ଟ ମାଇଣ୍ଡ ରୁହନ୍ତୁ ନାହିଁ। ସବୁଠୁ ବଡ଼ କଥା ଚିନ୍ତାଟା। ଭିଡ଼ିଓ ସମସ୍ତେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।